ମୁଁ ଆଜି ଛତୁ ବେସର କରିଛି। ଯେହେତୁ ଆଜି ଶନିବାର, ଶନିବାର ଆମର ଆଇଁଷ ହୁଏନି, ସାଧା ହୁଏ। ସାଧାରେ ଆମର ଆଜି ଛତୁ ଆସିଥିଲା। ମୁଁ ଛତୁକୁ ଆଳୁ ପକାଇକି ଆଜି ବେସର କରିଛି। ତାକୁ ଭାତ ଆଉ ରୁଟିରେ ଆମେ ଖାଇପାରିବା। ଆସନ୍ତୁ ଦେଖିବା କିପରି ରୋଷେଇ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବନିତା ଚ୍ୟାନେଲକୁ ସ୍ୱାଗତ। ଆଜି ଆମର କଢ଼ ଛତୁ ଆସିଛି, ପାଳ ଛତୁ। ପାଳ ଛତୁକୁ ନେଇ ଆମେ ଆଜି ରୋଷେଇ କରିବା। ପାଳ ଛତୁକୁ ଭଲ ଆଗେ ଆମେ ପ୍ରଥମେ ତାକୁ ହଳଦୀ ଆଉ ଲୁଣ ପାଣିରେ ପକାଇକି ଧୋଇ ନେବା। ତା'ର ଯେଉଁ ଛୋଟ ଛୋଟ କୁଟା ଲାଗିଛି ତା'ର ମୂଳରେ, ତାକୁ ବାଛି ନେବା। ଭଲ ଭାବରେ ବାଛିକିରି ହଳଦୀ ଲୁଣ ପାଣିରେ ପକାଇକିରି ଛତୁକୁ ଧୋଇ ନେବା। ଭଲ ଭାବରେ ବାଛି ନେଲି। ହଳଦୀ ପାଣି ଆଉ ଲୁଣ ପକାଇକିରି ତାକୁ ଭଲ ଭାବରେ ଧୋଇ ନେଲି। ତାକୁ ଭଲ ଭାବରେ ଚୁପୁଡ଼ି ନେଲି, କାରଣ ଛତୁଟା ବି ଜଳୀୟ ପରିବା, ସେଥିରୁ ବହୁତ ପାଣି ବାହାରେ ଭାଜିଲେ। ଭଲ ଭାବରେ ତାକୁ ମୁଁ ଚୁପୁଡ଼ି ନେଲି ଧୋଇକିରି। ତା ପାଇଁ ମୁଁ ମସଲା ଗୋଟେ ପ୍ରସ୍ତୁତ କରି ନେଇଛି। ଆଳୁ ଦୁଇଟା ନେଇଛି, ସିଝା ଆଳୁ ଦୁଇଟା, ଆଉ ଟମାଟୋ ଗୋଟେ ନେଇଛି, ଆମ୍ବୁଲ ଖଣ୍ଡେ ନେଇଛି, ଆଉ ପିଆଜ ବି ନେଇଛି, ଅଦା ରସୁଣ ପେଷ୍ଟ ଆଉ ସୋରିଷ ପେଷ୍ଟ ବି ନେଇଛି। ସୋରିଷ ପେଷ୍ଟ ଦେଇକିରି ଆଜି କରିବା। ପ୍ରଥମେ ସିଝା ଆଳୁକୁ ମୁଁ କାଟି ନେଇଛି ଛୋଟ ଛୋଟ ପିସ୍ କରି। ତାକୁ ଭଲରେ ତେଲରେ ଭାଜି ନେବା। ସିଝା ଆଳୁକୁ ଭଲ ଭାବରେ ମୁଁ ତେଲରେ ଭାଜି ନେଲି। ନୂଆ ଆଳୁ ଯେହେତୁ, ନୂଆ ଆଳୁ ଥଣ୍ଡା ହେଲେ ତରକାରୀ ଟାଣ ଟାଣ ଲାଗେ, ହେଲେ ତେଲରେ ଯଦି ଆମେ ତାକୁ ଭାଜିଦେବା, ସେ ଆଉ ଥଣ୍ଡା ହେଲେ ବି ତରକାରୀ ଟାଣ ଲାଗିବନି, ସଫ୍ଟ ରହିବ। ସେଇ କଢ଼େଇରେ ଆମେ ଛତୁକୁ ଟିକେ ଭାଜିଦେବା। ପୁରା ହାଇ ଫ୍ଲେମ୍ରେ ଦେଇକରି ଭାଜିବା, ନହେଲେ ବହୁତ ପାଣି ବାହାରିବ ଭିତରୁ ଆଉ ଛତୁ ବି ସେଥିରେ ସିଝିଯିବ ବହୁତ। ସେଥିରେ ଆମେ ଟିକେ ହଳଦୀ ଆଉ ପକାଇକିରି ଭାଜିଦେବା। ହଳଦୀ ଟିକେ ଲଙ୍କାଗୁଣ୍ଡ ଦେଇକିରି ଭଲ ଭାବରେ ଭାଜିଦେବା। ଲୁଣ ଦେବାନି, ଲୁଣ ଦେଲେ ବହୁତ ପାଣି ବାହାରିବ ଭିତରୁ। ଭଜା ହେଇଗଲାଣି, ଏଥର ଆମେ ଛତୁକୁ କାଢ଼ିନେବା। ସେଇ କଢ଼େଇରେ ଆଉ ଟିକେ ତେଲ ଦେଇକିରି ଆମେ ଏଥର ମସଲା କଷିବା। ମୁଁ ଜିରା, ତେଜପତ୍ର ଦେଇଦେଲି, ପିଆଜ ବି ଦେଇଦେଲି। ପିଆଜ ଟିକେ ଭାଜିଦେବା ଲାଲ ହେବା ପର୍ଯ୍ୟନ୍ତ। ପିଆଜ ଦେହରେ ଟିକେ ରଙ୍ଗ ପାଇଁ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ନାଲି ଲଙ୍କାଗୁଣ୍ଡ ଟିକେ ଦେଇଦେବା, କଲର୍ ହେବ ଭଲ। ଦେଇକି ତାକୁ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ ବି ଦେଇକି ଭାଜିବା। ମସଲା ତଳେ ଲାଗିଯିବ, ସେଥିପାଇଁ ମୁଁ ଟିକେ ପାଣି ଦେଇକିରି ମସଲାକୁ କଷି ନେଲି। ସେଥିରେ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ସୋରିଷ ପେଷ୍ଟ ଦେଇକିରି ମସଲାକୁ ଭଲ ଭାବରେ କଷିବା। ଟମାଟୋ ବି ଦେଇଦେବା ଆଉ ଲୁଣ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଛତୁରେ କି ଆଳୁରେ ବି ଲୁଣ ପକାଇ ନଥିଲି, ସେଇ ଅନୁମାନ କରି ଲୁଣ ପକାଇ ଦେଲି। ମସଲା କଷି ହେଇଗଲାଣି, ଆଳୁ ଦେଇଦେବା। ଆଳୁକୁ ଟିକେ ମସଲାରେ କଷି ନେବା ଭଲ ଭାବରେ। ତାପରେ ଛତୁ ଦେଇକରି ମସଲାକୁ ଭଲ ଭାବରେ କଷି ନେବା। ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଏଥିରେ ମସଲା କଷି ହେଇଯିବା ସହିତ ଛତୁ ଆଉ ଆଳୁ ବି ଭଲ ଭାବରେ ସିଝିଯିବ। ତାପରେ ଆମେ ପାଣି ଦେଇଦେବା। ତରକାରୀ ଟିକେ ଫୁଟି ଆସିଲେ ଆମେ ତରକାରୀକୁ ଓହ୍ଲେଇବା। 5 ମିନିଟ୍ ଫୁଟି ଆସିଲା, ଫୁଟିଗଲାଣି ତରକାରୀ। ଏଥର ଆମେ ତାକୁ ଓହ୍ଲେଇଦେବା। ତରକାରୀ ହେଇଗଲାଣି, ଏଥର ଆମେ ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଛତୁ ତରକାରୀ।